ସିଏ ମା, ମଣିଷର ହେଉ ବା ପଶୁପକ୍ଷୀର ହେଉ, ମାଟିଏ ପାଇଁ ତା ଛୁଆର ସୁରକ୍ଷା ସବୁବେଳେ ଆଗରେ। ଛୁଆଙ୍କ ଉପରୁ ଯେତେବେଳେ ମୃତ୍ୟୁର କଳାବାଦଲ ମାଡ଼ି ଆସେ, ନିଜ ଜୀବନକୁ ଖାତିର ନ କରି ପିଲାଙ୍କ ସୁରକ୍ଷା ପାଇଁ ଆଗେଇ ଆସେ ମା। ଏ ଚିତ୍ରଟି ଅବିକଳ ସେମିତି ଏକ କାହାଣୀକୁ ବୟାନ କରୁଛି। ଅଧାଗଢ଼ା ରାସ୍ତାକଡ଼ରେ ସଂସାର ଗଢ଼ିବାର ପ୍ରୟାସ ଉପରେ ଅଚାନକ ମାଡ଼ି ଆସୁଛି ମୃତ୍ୟୁର ଯାନ। ହେଲେ ଛୋଟ ପକ୍ଷୀଟି ବୁଲଡୋଜରଟିକୁ ଦେଖି ଡରିଯିବା ପରିବର୍ତ୍ତେ ନିଜ ଅଣ୍ଡାକୁ ବଞ୍ଚାଇବା ପାଇଁ ନିଜର ଡେଣା ତଳେ ଘୋଡ଼ାଇ ଦେଉଛି। ଚିଁ ଚିଁ ଶବ୍ଦ କରୁଛି, ଯେମିତି ବୁଲଡୋଜର ଚାଳକ ଜଣକ ତା ସ୍ୱର ଶୁଣି ଅଟକିଯିବ। ଶେଷରେ ବୁଲଡୋଜର ଡ୍ରାଇଭର ପଛକୁ ଫେରିଯାଉଛି ଆଉ ନିଜ ଅଣ୍ଡାକୁ ବଞ୍ଚାଇବାରେ ସଫଳ ହେଉଛି ପକ୍ଷୀଟି। ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭାରତର ଜଣେ ପ୍ରତିଷ୍ଠିତ ଶିଳ୍ପପତି ଏହି ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, "ମା ତୁଝେ ସଲାମ।" Bureau report, Odisha Reporter.